ଭାରି ପଡ଼ିଲା କାଶ୍ମୀର ବିରୋଧୀ ମନ୍ତବ୍ୟ। ପାକିସ୍ତାନକୁ କଡ଼ା ଜବାବ ଦେଇଛି ଭାରତ। ପାକିସ୍ତାନ କାଶ୍ମୀର ବିରୋଧୀ ମନ୍ତବ୍ୟ ଦେଇ ପୁଣି ବିବାଦରେ ଫସିଛି। ଜାତିସଂଘ ସାଧାରଣ ସଭାରେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିବା ସହ ଆଇନା ଦେଖାଇଛି ଭାରତ। କାଶ୍ମୀର ପ୍ରସଙ୍ଗରେ ବିଷ ଓଗାଳିଥିଲେ ସେହବାଜ ସରିଫ। ଏହାପରେ ତାଙ୍କୁ ସାମ୍ନା କରିଛନ୍ତି ଭାରତର କୂଟନୀତିଜ୍ଞ ଭାବିକା ମଙ୍ଗଲାନନ୍ଦନ। ପାକିସ୍ତାନକୁ ଆତଙ୍କବାଦୀର ଫ୍ୟାକ୍ଟ୍ରି କହିବା ସହ ଖୋଲିଛନ୍ତି ଇତିହାସର ଚିଠା। ଭାରତର ପାର୍ଲାମେଣ୍ଟ ଉପରେ ହୋଇଥିବା ଆକ୍ରମଣଠାରୁ ନେଇ ମୁମ୍ବାଇ ତାଜ ହୋଟେଲରେ ଆକ୍ରମଣ କଥା କହି ପାକିସ୍ତାନକୁ ସମାଲୋଚନା କରାଯାଇଛି। ଯେଉଁ ଦେଶ 1931 ମସିହାରେ ନରସଂହାର କରିଥିଲା, ସେହି ଦେଶ ଅସହିଷ୍ଣୁତା କଥା କହିବା ହାସ୍ୟାସ୍ପଦ ବୋଲି କହିଛନ୍ତି ଭାବିକା। ଏହାଛଡ଼ା ପାକିସ୍ତାନରେ ଅଳ୍ପ ସଂଖ୍ୟକଙ୍କ ଉପରେ ହେଉଥିବା ନିର୍ଯାତନା ପ୍ରସଙ୍ଗ ମଧ୍ୟ ସେ ଜାତିସଂଘ ସାଧାରଣ ସଭାରେ ଉଠାଇଛନ୍ତି। ଆତଙ୍କବାଦୀକୁ ଶରଣ ଦେଉଥିବା ଏବଂ ଡ୍ରଗ୍ସ ଭଳି ନିଶାଦ୍ରବ୍ୟର ଚାଲାଣ କରୁଥିବା ଦେଶ ବିଶ୍ୱର ସର୍ବବୃହତ ଗଣତନ୍ତ୍ର ଉପରେ ପ୍ରଶ୍ନ ଉଠାଇବାକୁ କେଉଁଠୁ ସାହସ ପାଉଛି ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି। ପୂର୍ବରୁ ଅନେକ ଥର ମଧ୍ୟ ପାକିସ୍ତାନ ଏଭଳି କରିଥିବା ବେଳେ ଭାରତ ପକ୍ଷରୁ ଏହାର କଡ଼ା ଜବାବ ଦିଆଯାଇଛି। ଏଥର କିନ୍ତୁ ଜାତିସଂଘ ସାଧାରଣ ସଭାରେ ଏକ ଘରିକିଆ ହୋଇଯାଇଛି ପାକିସ୍ତାନ। ପୂର୍ବରୁ କାଶ୍ମୀର ପ୍ରସଙ୍ଗରେ ତୁର୍କୀ ପାକିସ୍ତାନର ସମର୍ଥନ କରୁଥିଲା। ବର୍ତ୍ତମାନ କିନ୍ତୁ ତୁର୍କୀ ଏହି ପ୍ରସଙ୍ଗରେ ପାକିସ୍ତାନର ହାତ ଛାଡ଼ି ଦେଇଛି। ଏଭଳି ଭାବେ ପାକିସ୍ତାନକୁ କଡ଼ା ଜବାବ ଦେଇଥିବାରୁ ଭାରତବାସୀ ଭାବିକାଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। Bureau report, Kalinga Today Live.